ମଣ୍ଡଳ ତମ୍ବାଳକୁ ଆସିଥିଲି। ଆମ ଭଉଣୀ ସରୋଜିନୀ ପ୍ରଧାନ ସମୃଦ୍ଧ ଓଡ଼ିଶା ଦଳ ତରଫରୁ ଏଠି ପ୍ରାର୍ଥିନୀ। ନିବେଦନ କରିବା ପାଇଁ ସମସ୍ତଙ୍କୁ ଟର୍ଚ୍ଚ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜିତାଇବା ପାଇଁ। ଖାଲି ଏତିକି କହିବି, 77 ବର୍ଷ ପରେ କଂଗ୍ରେସ, ବିଜେଡ଼ି, ବିଜେପିର ଏତେ ବର୍ଷ ରାଜନୀତି, ବିଜେଡ଼ିର 24 ବର୍ଷ ରାଜନୀତି ପରେ ଆଜି ଓଡ଼ିଶା ସବୁ ସାମାଜିକ ଅର୍ଥନୈତିକ ପରିମାପରେ ବହୁତ ତଳେ ଅଛି। 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଚଳିବାର ଢାଞ୍ଚା, ସ୍ୱାସ୍ଥ୍ୟ, ଶିକ୍ଷା, ଯେଉଁଟାକି ହେଉଛି ମାନବ ବିକାଶ ସୂଚକାଙ୍କ, ସେଥିରେ 32 ନମ୍ବରରେ ଅଛି। 2000 ମସିହାରେ ଥିଲା 35 ସ୍ଥାନରେ। ନବୀନ ବାବୁ ଗତ 24 ବର୍ଷରେ ତାକୁ 3ଟି ସ୍ଥାନ ଉପରକୁ ଉଠାଇଛନ୍ତି। ଏବେ ଡିଣ୍ଡିମ ବଜାଉଛନ୍ତି ଆଉ 10 ବର୍ଷ ଭିତରେ ଓଡ଼ିଶାକୁ 1 ନମ୍ବର କରିବେ। ଆଜ୍ଞା, 24 ବର୍ଷରେ 3ଟି ସ୍ଥାନ, 10 ବର୍ଷରେ 31 ସ୍ଥାନ ଉପରକୁ ଉଠିବେ? ଓଡ଼ିଶାବାସୀ ୟାକୁ ବିଶ୍ୱାସ କରିବେ ନା ବିଶ୍ୱାସ କରୁଛନ୍ତି? ଏତିକି ମନେ ରଖିଥାନ୍ତୁ। ସ୍ପଷ୍ଟତାର ସହିତ କହିବି, ନିର୍ବାଚନ ସମୟ, ଓଡ଼ିଶାର ଭାଇ ଭଉଣୀମାନେ ଭାବନ୍ତୁ, ଆସନ୍ତା 5 ବର୍ଷ ପାଇଁ କିଏ ତାଙ୍କର ଭଲ କରିପାରିବ? ଯିଏ 24 ବର୍ଷର ମୁରବିତ୍ୱ ଭିତରେ ଗୋଟିଏ ଜାଗାକୁ ବି, ଗୋଟିଏ ନିର୍ବାଚନ ମଣ୍ଡଳୀର ଗୋଟିଏ ଗାଁକୁ ବି ଯାଇ ସେଠି ଲୋକମାନଙ୍କ ସହିତ ଦୁଃଖ ସୁଖ ହେଇପାରିଲେ ନାହିଁ, ଥରେ ଭେଟିଲେ ନାହିଁ, ସେଇଥିପାଇଁ ଏ ରାଜ୍ୟ ଏତେ ତଳ ରହିଛି, ଆହୁରି ତଳକୁ ଯିବ। ଓଡ଼ିଶାର ଖଣି, ପାଣି, ଜଙ୍ଗଲ ଲୁଟ୍ ହେଉଛି। ଓଡ଼ିଶା ସବୁ ପରିମାପରେ ତଳେ। ସେ ଚାଷୀ ହଉ, ଚାଷୀର ଆୟରେ 36ରୁ 35, ନାରୀ ନିର୍ଯାତନାରେ 36ରୁ 6 ନମ୍ବର, ଶାଳୀନତା ଭଙ୍ଗରେ 1 ନମ୍ବର, ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାରରେ 36ରୁ 3 ନମ୍ବର। ଆପଣ ଯାହା ନିଅନ୍ତୁ, ମଦ, ଚରସ, ଗଞ୍ଜାରେ ସେବନରେ 36ରୁ 3 ନମ୍ବର। ଆଜ୍ଞା, ଓଡ଼ିଶା ସବୁଥିରେ ତଳେ। ପରିବର୍ତ୍ତନ କରନ୍ତୁ, ପରିବର୍ତ୍ତନ କରନ୍ତୁ। ଆଜି ଦୁଃଖିତ ଭାବେ 24 ବର୍ଷରେ ନବୀନ ବାବୁ ଓଡ଼ିଶାର 80 ଭାଗ ଅର୍ଥନୀତି ଅଣ ଓଡ଼ିଆଙ୍କ ହାତରେ ଛାଡ଼ି ଦେଇଛନ୍ତି। ଆଜି ଓଡ଼ିଶାରେ ଓଡ଼ିଆ ମାଲିକ ନୁହେଁ, ଅଣ ଓଡ଼ିଆ ମାଲିକ, ଓଡ଼ିଆ ମୂଲିଆ। ଯଦି ଏ ପରିସ୍ଥିତିରେ ପରିବର୍ତ୍ତନ ଚାହାନ୍ତି, ତେବେ ପରିବର୍ତ୍ତନ କରନ୍ତୁ। ସଚେତନ ହୁଅନ୍ତୁ ଓଡ଼ିଶାର ଭୋଟରମାନେ, ଓଡ଼ିଶାବାସୀମାନେ। ଏଥର ସମୃଦ୍ଧ ଓଡ଼ିଶା ଦଳ ତରଫରୁ ବହୁତ ଭଲ ଭଲ ପ୍ରାର୍ଥୀକୁ ଠିଆ କରାନ୍ତୁ। ଆମେ ଟଙ୍କା ଦେଇପାରିବୁ ନାହିଁ, କିନ୍ତୁ 5ଟି ବର୍ଷରେ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କରିବୁ, ଭାଗ୍ୟ ପରିବର୍ତ୍ତନ କରିବୁ। ପ୍ରତି ପରିବାରର ଅତି କମରେ 20,000 ଟଙ୍କା ରୋଜଗାର କରିବୁ। ପ୍ରତ୍ୟେକ ଗରିବ ପିଲା, ସବୁ ପିଲା ଯେ ଭଲ ପାଠ ପଢ଼ୁଥିବ ତାକୁ ଡାକ୍ତର, ଇଞ୍ଜିନିୟର, ଅଧ୍ୟାପକ, ଓକିଲ କରାଇବୁ। ଅନ୍ୟମାନଙ୍କୁ ବୈଷୟିକ ଶିକ୍ଷା ଦେଇ ରୋଜଗାରକ୍ଷମ କରାଇବୁ। ସ୍ୱାସ୍ଥ୍ୟ ସେବା ଉନ୍ନତ ମାନର ହେବ, ଘର ପାଖରେ ପହଞ୍ଚିବ। ଦୁର୍ନୀତିର ପୁରା ପୁରା ବିନାଶ ହେବ। କେହି ଟଙ୍କା ଲାଞ୍ଚ ଦେବା ଦରକାର ନାହିଁ କାମ ପାଇଁ। ସରକାର ଆସି ପହଞ୍ଚିବ ଆପଣଙ୍କ ଦୁଆର ମୁହଁରେ। ଆପଣଙ୍କ ଘରୁ ଆପ୍ଲିକେସନ୍ କଲେକ୍ଟ ହେବ, ଆପଣଙ୍କ ଘରେ ଆଦେଶନାମା ଦିଆଯିବ। ପ୍ରତ୍ୟେକ ଗାଁ ଆଉ ସହର ହେବ ଆଦର୍ଶ। ଆଉ ଲୋକମାନଙ୍କୁ ପଚାରି ସରକାର ଟଙ୍କା ଖର୍ଚ୍ଚ କରିବେ। ଏସବୁ ହେଲେ, ମୁଁ ଗୋଟେ ଜାଗାକୁ ଯାଇଥିଲି, କହିଲେ ତାହେଲେ ତ ସାର୍ ରାମରାଜ୍ୟ ହେଇଯିବ। ମୁଁ ତ ସେ କଥା କହୁଛି, 5ଟି ବର୍ଷରେ ଆମେ ଚାହିଁଲେ ସମୃଦ୍ଧ ଓଡ଼ିଶାକୁ ଆପଣ ଭୋଟ ଦେଲେ ଟର୍ଚ୍ଚ ଚିହ୍ନରେ, ଆମେ ସମସ୍ତେ ମିଶିକିରି ଓଡ଼ିଶାରେ ଜଗନ୍ନାଥ ଭୂମିରେ ରାମରାଜ୍ୟ କରିବା। ଏଇଥିପାଇଁ ଓଡ଼ିଆ ଗର୍ବିତ ହେବ କି ନାହିଁ? ସେଇଥିପାଇଁ ପୁଣି ଥରେ ନିବେଦନ କରୁଛି, ଆଗାମୀ ନିର୍ବାଚନରେ ଭଲ ଭଲ ପ୍ରାର୍ଥୀକୁ ଠିଆ କରନ୍ତୁ। ଟର୍ଚ୍ଚ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ସମୃଦ୍ଧ ଓଡ଼ିଶା ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରନ୍ତୁ। ଗୋଟେ ନୂଆ ଓଡ଼ିଶା ଗଢ଼ିବାର ମୂଳଦୁଆ ପକାନ୍ତୁ।
ସମୃଦ୍ଧ ଓଡ଼ିଶା ଦଳର ଜଗଦୀଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ମୋତେ ବହୁତ ଗର୍ବିତ ଲାଗୁଛି। ଆଜି ମୁଁ ଲୋକଙ୍କର ସେବା କରିବା ପାଇଁ ମୋର ବହୁତ ଇଚ୍ଛା ଅଛି। ଏ ସରକାର ପରିବର୍ତ୍ତନ ହେଉ, ସମୃଦ୍ଧ ଓଡ଼ିଶାର ସବୁଆଡ଼େ ନାଁ ବିଖ୍ୟାତ ହେଉ। କିନ୍ତୁ ମୁଁ ମୋ ଜୀବନ ସହିତ ମୁଁ ଲଢ଼ିବି। ମୁଁ ସମୃଦ୍ଧ ଓଡ଼ିଶାରେ କାମ କରିବି। ମୋର ଯେଉଁ ନିର୍ବାଚନ ମଣ୍ଡଳୀର, ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଆମର ଯେତେ ଗରିବ ଅଛନ୍ତି, କାଲି ଗରିବ ଦୁର୍ନୀତି ଏରା କେମିତି ହଟିବ। ଜୟ ଜଗନ୍ନାଥ ପାଖେ ମୁଁ ପ୍ରାର୍ଥନା କରୁଛି, ସୁଖ ଶାନ୍ତିର ସାଗରର ଆନନ୍ଦ ଭୂମିରେ ବିଶ୍ୱରେ 1 ନମ୍ବର ରହିବ ସମୃଦ୍ଧ ଓଡ଼ିଶା ଦଳ।